ଭୁବନେଶ୍ୱର ସହର, ଧନତେରସ ପୂର୍ବରୁ ଦିନ। ଅର୍ଜୁନ ଏକ ଖବର ପାଏ, ଗୋଟିଏ ପୁରୁଣା ମନ୍ଦିର ତଳେ ଗୋଟେ ଅଜଣା ଗ୍ରନ୍ଥ ମିଳିଛି। ଲୋକେ କହୁଛନ୍ତି, ଯିଏ ଏହା ଖୋଲିବ ସେ ତିନି ପରୀକ୍ଷା ଦେବାକୁ ପଡିବ। ଅର୍ଜୁନ ସେଇ ଗ୍ରନ୍ଥ ଖୋଲିଦିଏ। ଭିତରେ ଲେଖା ଥିଲା, ଧନତେରସ ପୂର୍ବରୁ ତିନି ଜିନିଷ କିଣିନିଅ, ନହେଲେ ତୁମ ଜୀବନ ଦୁଃଖରେ ଅନ୍ଧକାର ଲୁଚିଯିବ। ତା ସହିତ ଲେଖା ଥିଲା, ଜାଗୃତି, ସଂଯମ, କ୍ଷମା ହେଉଛି ଏହି ତିନୋଟି ଜିନିଷ। ଅର୍ଜୁନ ହସି ଦେଉଛି। ଏମିତି ଆଧ୍ୟାତ୍ମିକ ଗପ ମୁଁ ମାନେ ନା, ଧନ ମାନେ ଟଙ୍କା। ସେ ଗ୍ରନ୍ଥ ନେଇ ଘରକୁ ଯାଏ। ସେ ରାତିରେ ଗୋଟିଏ ସ୍ୱପ୍ନ ଦେଖେ। ଏକ ଦେବୀ ଆଲୋକରେ କହୁଛନ୍ତି, ତୁମେ ଧନ ଖୋଜୁଛ, କିନ୍ତୁ ସତ୍ୟ ହାରୁଛ। ତିନି ଧନ ନ କିଣିଲେ ତୁମେ ଜୀବନ ଧନହୀନ ହେବ। ପ୍ରଥମ ପରୀକ୍ଷା, ଜାଗୃତି। ଅର୍ଜୁନ ତାଙ୍କ କାର୍ଯ୍ୟାଳୟରେ ବହୁତ ବଡ ଖବର କରୁଛି। ସେ ନୀତିହୀନ ଉପାୟରେ ଟଙ୍କା ଓ ସଫଳତା ହାସଲ କରୁଛି। ଭଉଣୀ ମିନତି କହିଲେ, ଭାଇ, ସଫଳତା ମାନେ କେବଳ ଧନ ନୁହେଁ। କିନ୍ତୁ ସେ ଶୁଣେ ନାହିଁ। ସେହି ରାତିରେ ମିନତି ଏକ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ପଡେ। ହସ୍ପିଟାଲରେ ଅର୍ଜୁନ ଆଖି ଝପାଉନି। ସେ ମାୟାକୁ ଦେଖେ। ସେ କହେ, ପ୍ରଥମ ଧନ କିଣିଲୁ, ଜାଗୃତି। ମନ ଆଲୋକିତ ହେଲେ ଅନ୍ଧକାର ହଟିଯାଏ। ସେ ନିଜ ଭୁଲ ମାନି ଭଉଣୀ ପାଖରେ ପ୍ରାର୍ଥନା କରେ। ଦ୍ୱିତୀୟ ପରୀକ୍ଷା, ସଂଯମ। ଅର୍ଜୁନଙ୍କ ମିତ୍ର ବିବେକ ତାଙ୍କୁ ଧୋକା ଦେଉଛି। ସେ ଅର୍ଜୁନଙ୍କ ଖବର ଚୋରି କରି ନିଜ ନାମରେ ପ୍ରକାଶ କରେ। ଅର୍ଜୁନ ଜୋଶରେ ଜଳି ଉଠେ, ମାରିଦେବାକୁ ଯାଏ। କିନ୍ତୁ ସେ ସମୟରେ ମାୟା ଦେଖାଦେଉଛି। ଯେଉଁ ମନୁଷ୍ୟ ନିଜ କ୍ରୋଧକୁ ଜିତେ, ସେ ସବୁଠାରୁ ଧନୀ। ଅର୍ଜୁନ ବିବେକକୁ ଦେଖି କହେ, ମୁଁ ତତେ କ୍ଷମା କରିଲି। ତୁମେ ମୋର ସମୟ ଚୋରି କଲ, କିନ୍ତୁ ମୋର ଆତ୍ମା ନୁହେଁ। ସେହି ମୁହୂର୍ତ୍ତରେ ମାୟା ହସି କହେ, ଦ୍ୱିତୀୟ ଧନ କିଣିଲୁ, ସଂଯମ। ତୃତୀୟ ପରୀକ୍ଷା, କ୍ଷମା। ଧନତେରସ ଦିନ ଅର୍ଜୁନ ଜାଣିପାରେ ଯେ ମିନତୀଙ୍କ ଦୁର୍ଘଟଣା ପଛରେ ଥିଲେ ସେଇ ପଣ୍ଡିତ, ଯିଏ ଗ୍ରନ୍ଥ ଦେଇଥିଲେ। ସେ କ୍ରୋଧରେ ମନ୍ଦିରକୁ ଯାଇଥାଏ, ପଣ୍ଡିତକୁ ଗାଳି ଦେଉଛି। ପଣ୍ଡିତ ଶାନ୍ତ ସ୍ୱରରେ କହନ୍ତି, ମୁଁ ତୁମର ପିତାଙ୍କ ମିତ୍ର ଥିଲି। ସେ ମୋ ପାଖରେ ଏହି ଗ୍ରନ୍ଥ ରଖି ଯାଇଥିଲେ। ସେ କହିଥିଲେ, ମୋ ପୁଅ ଯେତେବେଳେ ଅଭିମାନୀ ହେବ, ଏହି ଗ୍ରନ୍ଥ ଦେବ। ଅର୍ଜୁନ ଆଖି ଝାଡି ଦେଉଛି। ପଣ୍ଡିତଙ୍କର ପାଦ ତଳେ ପଡି କହୁଛି, ମୁଁ ଅଜ୍ଞାନରେ ଭୁଲ କରିଲି, ମତେ କ୍ଷମା କରନ୍ତୁ। ମାୟା ଆସି କହେ, ତୃତୀୟ ଧନ କିଣିଲୁ, କ୍ଷମା। ଏହା ହେଉଛି ମୋର ଶେଷ ଆଶୀର୍ବାଦ। ସମସ୍ତେ ଆଲୋକିତ ହେଉଛି। ପଣ୍ଡିତ, ମିନତି ଓ ମାୟା ଏକ ସାଥେ ଦୀପ ଜଳାଉଛି। ସନ୍ଧ୍ୟାରେ ଧନତେରସ ଦିନ ଅର୍ଜୁନ ଦୀପ ଜଳାଉଛି। ତାଙ୍କ ମୁହଁରେ ଶାନ୍ତ ହସ। ଧନତେରସ ମାନେ ସୁନା କିଣିବା ନୁହେଁ, ଧନତେରସ ମାନେ ମନର ଧନ କିଣିବା। ଜାଗୃତି, ସଂଯମ ଓ କ୍ଷମା। ଯିଏ ଏହି ତିନୋଟି ଧନ ରଖେ, ସେ କେବେ ଦୁଃଖ ଦେଖେନି।